ଫ୍ରେଣ୍ଡସ୍, ଶୁଭ ସକାଳ। ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଯଦି ଆପଣମାନେ କେହି ବି ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ହୃଦୟରୁ ମିଠା ମିଠା କମେଣ୍ଟ ବି ଦେବେ। ତ ଚାଲନ୍ତୁ, ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଫଟାଫଟ ଷ୍ଟାର୍ଟ କରିବା। Let's start.
ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ 22ଟା 26, ମାନେ 10ଟା 26 ହେଇଛି। ମୋ ବାବା ଦେଖନ୍ତୁ କେମିତି ଶୋଇଛି। ତକିଆ ଆସିକି ଏଠି। ସିଏ ଏଇ ଯେଉଁ ଧୋତିରେ ଶୁଏ, ସେ ଦେଖନ୍ତୁ କେମିତି ଶୋଇଛି। ତା ବାବା ତକିଆ ଉପରେ ମୁଣ୍ଡ ଦେଇକିରି ଏମିତି ଗୋଡ଼ କାନ୍ଥକୁ ଦେଇଦେଇଛି। ମଶାରୀ ଟଙ୍ଗା ହେଇଛି, ଯେମିତି ତାକୁ ମଶା ନ ଖାଇବ ବୋଲି। ସିଏ କିନ୍ତୁ ପୁରା ଚାରିପଟେ ଘେରେ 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 ହେଇକି ତାର ବୁଲା ଚଲେଇଛି। ଦେଖନ୍ତୁ କେମିତି ଶୋଇଛି।
ସୁନାମି, କ'ଣ କରୁଛ?
ରୁଟି ବା କରୁଛି।
ପୁଅ ଶୋଇପଡ଼ିଲାଣି ନା?
ପୁଅ ଶୋଇପଡ଼ିଲାଣି, ଉଠିଥିଲା ରାତିରୁ। ପୁଣି ଆପଣମାନେ ଦେଖିଥିବେ ମୁଁ ରାତିରେ ଯାହା କ୍ଲିପ୍ କରିଥିଲି। ପୁଣି ଆସିକି ରାତି ହେଇଗଲାଣି, କାରଣ ଆଜି ଦିନ ସାରା ବହୁତ କାମ, ବହୁତ କାମ। କାଲି ବାବୁନାଙ୍କର ପୋଥି ବଢ଼ିଗଲା। ଆଜି ଦିନ ସାରା ସବୁ ଜିନିଷ ପଟା ରଖା ରଖି ସବୁ ଏପଟ ସେପଟ ହେଇକି ରହିଥିଲା। ସବୁ ସେସବୁ ସଜଡ଼ା ସଜଡ଼ି କରିକିରି ଆଜି ଦିନ ଏତେ କାମ ଯେ କିଛି ବି କ୍ଲିପ୍ ନେଇ ହେଇନି। ତ ଆଜି ବି କିଛି ଇଣ୍ଟରେଷ୍ଟିଂ ଜିନିଷ ଆପଣମାନେ ଦେଖିବେ, ହସି ହସି ପୁରା ଗଡ଼ିଯିବେ। ହେଲା, ସେ ଯେ ଆମେରିକୀୟ ଜିନିଷ, ସେଇଟା ଆମେରିକାରୁ ଆସିଛି ସେ ଜିନିଷ ଆମ ଘରକୁ। ଆଉ ସେ ଜିନିଷ ବି ଯିଏ ୟୁଜ୍ କରିବେ, ସିଏ ବି ହେଉଛନ୍ତି ଗୋଟେ ଅଷ୍ଟ୍ରେଲିଆନ୍। ଅଷ୍ଟ୍ରେଲିଆନକୁ ଦେଖିବେ, ଆମେରିକାନକୁ ବି ଦେଖିବେ, ଦେଖିକିରି ମଜା ନେବେ। ଆଉ ଏବେ ମୁଁ କ'ଣ କରୁଛି ନା, ମାନେ 4ଟା ବେଳେ ଭାତ ତରକାରୀ ରାନ୍ଧି ଦେଇଛି। ଆଉ ବୋଉଙ୍କର ଟିକେ ଦେହ ଖରାପ ଅଛି, ବୋଉ ଯାଇଛନ୍ତି ମାମୁଁ ଘରକୁ। ଆଉ ମୁଁ ଏବେ 4ଟା ବେଳେ ଭାତ ରାନ୍ଧି ଦେଇଛି, ଭାତ, ତରକାରୀ, ଭଜା। ଆଉ ଏବେ କ'ଣ କରୁଛି ନା, ରୁଟି କରୁଛି, ଯେହେତୁ ଆଜି ସଂକ୍ରାନ୍ତି। ରୁଟି କରିସାରିଲା ପରେ ତାପରେ ଆପଣମାନେ ଦେଖିବେ ସେ ମଜା ଜିନିଷଟା କ'ଣ, ଦେଖିବେ, ମଜା ବି ନେବେ।
କି ଲଙ୍କା ଚପ ଆଣି କ'ଣ ଖାଉଛନ୍ତି ଦେଖନ୍ତୁ। ଭାଇ, କ'ଣ ଖାଉଛ?
ଲଙ୍କା ଚପ ଆଣିଥିଲେ ଆଙ୍କ ବାପା, ମାନେ ଆମ ନନା, ଆମେ ଜାଣିଛୁ। ମାନେ ଟିକେ ମୋ ସାଙ୍ଗ। ମୋ ବନ୍ଧୁମାନଙ୍କ ଆଗରେ କିଛି କହିପାରୁନି, କିନ୍ତୁ ଲଙ୍କାଟା ଭାରି ରାଗ, ଲୋଭ ବି ସମ୍ଭଳା ହଉନି। ଜିଭ କାମ ଦେନି। ହଉ, ଆପଣମାନେ କିଛି ଦେଖିପାରୁଛନ୍ତି ତ? ଦେଖନ୍ତୁ, ଏଇ ହେଉଛି ଆମେରିକାରୁ ଆସିଛି ଏ ପ୍ୟାଣ୍ଟ, ଏ ହେଉଛନ୍ତି ଅଷ୍ଟ୍ରେଲିଆ ନଣ୍ଡୁ। ଏ ନଣ୍ଡୁ।
ପେଣ୍ଟ ଯେଠି ଗୋଟେ ଛାଡ଼ିବେ ସେଠି କିଛି ପାଉନି।
ହଉ, ଆକୁ ଖାଇସାରିଲା ପରେ ମୋ ପ୍ୟାଣ୍ଟଟା କେତେ ଟଙ୍କା ନେଇଛି, କେମିତି ସିଫ୍ଟରେ ଆସିଲା, କେଉଁ ସମୟରେ ଆସିଲା, ସେ ଜଣେଇବେ ସାଙ୍ଗମାନେ। ଯାହା ଦରକାର ଥିବ ସେମିତି ପ୍ୟାଣ୍ଟ ନେକ୍ସଟ। ବାବା ବହୁତ ଚାଲାକରେ ଖାଇଦେଲେ, ହାତଟାକୁ ପ୍ୟାଣ୍ଟରେ ପୋଛିଦେଲେ। ସେଇଆକୁ ମୁଣ୍ଡରେ ମାରିଲେ ଚୁଟି ଜଲ୍ଦି ବଢ଼େ। ବାବୁନାଙ୍କ ଚୁଟିର ରହସ୍ୟ ଆପଣମାନେ ଜାଣିନାହାନ୍ତି। ଯେତେବେଳେ ବି ତାଙ୍କ ବାବା ପିଆଜି, ଲଙ୍କା ଚପ୍, ବ୍ରେଡ୍ ଚପ୍ ଆଣନ୍ତି, ସେ ଖାଇସାରିକି ସେଇ ତେଲକୁ ମୁଣ୍ଡରେ ମାରିଦିଅନ୍ତି। ବହୁତ ବାଜି ଚୁଟି ବଢ଼େ।
ମାନେ କଣ କରେ, ଏମିତି ଦି ଦିଲେ ବା ଦି ଦିଲେ ବା ଏଡ଼ି କରି ଦି ଦିଲେ ଏଡ଼ି ଗୋଟେ ଚୁଟି ବୁଝିଲ?
12। ଏତିକି ରହିଲା। ମୁଁ ଚାହିଁଲେ ଆକୁ ଗୋଟେ ଥରକ ସରେଇ ପାରିବି, କିନ୍ତୁ ଯଦି ଜଲ୍ଦି ସରିଯିବ ଭଲ ଲାଗିବ ନା।
ଖାଆନ୍ତି ସବୁ ଏମିତି ଖାଆନ୍ତିନି।
ଆଉ କେମିତି ଖାଏ?
ସେମିତି ଖାଆନ୍ତି।
ଆଉ
ସେମିତି ଖାଆନ୍ତି। ମୁଁ କହୁଛି, ମୁଁ ଖୋଳି ତାକୁ ଆଉ ଭଲ ଗଲା।
ଚୁଟି ପୁରା ବଢିବ ମାନେ।
ଦେଖୁନା।
ବହୁତ ଅଛି।
ଦେଖୁନା, ଏଇ ମାରି।
ବୋଲି ପାଉନି ଏଇରକମ
ହଁ।
ଦେଖନ୍ତୁ ଆଜିର।
ପ୍ୟାଣ୍ଟ କେତେ ଟଙ୍କା ନେଇଛି କୁହ?
ପ୍ୟାଣ୍ଟଟା 4000 ପାଖାପାଖି ନେଇଛି।
4000 ପାଖାପାଖି। ଜିଏସଟି ପଡ଼ିଲା ନା ନାଇଁ? ଜିଏସଟି ପଡ଼ିଛି ନା ନାଇଁ?
ହଁ, ଜିଏସଟି ପଡ଼ିଛି।
କେତେ ଟଙ୍କା?
300 ଟଙ୍କା।
4000 ଟଙ୍କା ପ୍ୟାଣ୍ଟ ନା ଜିଏସଟି 300 ଟଙ୍କା। ଆଉ ଏଇ ଯୋଉ ନାଣ୍ଡୁ ବାବା କୋଉଠୁ ଆଇଲ? ତମେ ଯେତେବେଳେ ବାବାଜୀ ହେଇଥିଲ, ତମ ମନ ହେଇଥିଲା କ'ଣ ଘର ଛାଡ଼ିକି ପଳେଇ ଯାବେ ଟୋଟାଲ ଉପରେ ଭିକା ମାଗିବା ପାଇଁ ସାରା ଜୀବନ?
ନା।
ନା, ତାହେଲେ ବାବାଜୀ ହେବା ପାଇଁ ଯୋଗ୍ୟତା ନାହିଁ ୟାର। ପାଣିଟା ପାଣି ପକେଇବି ଯୋଗ୍ୟତା, ୟାର ଯୋଗ୍ୟତା ଅଛି ନା?
ନା।
ଯୋଗ୍ୟତା ଥିଲେ ଏଇଟା କଥା ନା।
ଏବେ ତିଆରି ଥିଲା ମନ ନଥାନ୍ତା, ପଇସା କେମିତି ବୋଲି କୁଆ ଦେଇଥାନ୍ତି।
ପଇସା ପକେଇଛି, ପଇସା ପକେଇ ଯୋଗ୍ୟତା ଅଛି ନା? ପଇସା ପକେଇଛି, ବେକରେ ମାଳି ଲଗେଇଛି।
ତୁଳସୀ ମାଳ।
ଇଏ ଖୁସି ବାସିଆ ପକେଇଛି। ପଇସା ପକେଇଲେ କ'ଣ କରାହବ କ'ଣ ନ କରାହବ ସେ କଥା ସେ କହୁନି। ତେଣୁ ଖୁସି ହବ, ପକେଇଛି, କ'ଣ କରାହବ କ'ଣ ନ କରା ଜାଣିଛୁ?
ବରି ସିନା କଲା କାନ ଦେଇକି।
ହଉ, ଏବେ ବାବୁନାଙ୍କର ଷଷ୍ଠ ଏକ୍ଜାମ୍ ସରିଯାଇଛି। ବାବୁନା ବର୍ତ୍ତମାନ ସପ୍ତମକୁ ନେଇକି ପଳେଇ ଯାଇଛନ୍ତି। ଷଷ୍ଠରୁ ସେ ନଷ୍ଟ ହେଇନାହାନ୍ତି। ମୁଁ ଜାଣିଛି ବାବୁନା ବହୁତ ଭଲ, ସେ ନଷ୍ଟ ହେବେ ନାହିଁ। ଯେବେ ହେବ, ଆଜିକାଲି କାହା ଉପରେ ଭରସା ନାହିଁ, ନିଜର ନିଶ୍ୱାସକୁ ବି ବିଶ୍ୱାସ ନାହିଁ। ତ ବାବୁନା କେତେବେଳେ କ'ଣ ହେବେ କିଛି ବି କହିହେବନି। କିନ୍ତୁ ଏବେ ସେ ଭଲ ଅଛନ୍ତି, ଆଗକୁ କ'ଣ ହେଇପାରନ୍ତି। ଏବେ ସେ ମୋ କଥା ମାନୁଛନ୍ତି, ଖାଲି ମୋ କଥା ନୁହଁ, ସମସ୍ତଙ୍କ କଥା ମାନୁଛନ୍ତି। କିନ୍ତୁ ଏତିକି ମୋର ବିଶ୍ୱାସ ଅଛି, ବାବୁନା ବଡ଼ ହେଇ ସମସ୍ତଙ୍କୁ ଚେଷ୍ଟା ଜାଗା ମାରିବେ। ଏବେ କିନ୍ତୁ ବହୁତ ଭଲ ଅଛନ୍ତି। ଏତେ ଭଲ ଯେ ଯିଏ ଥରେ ଡାକିଲେ ମାନେ ଥରେ ବାବୁନାର ବା ଡାକିଲା ବେଳକୁ ରାସ୍ତା ଗୋଡ଼ ତଳେ ପଡ଼ି ଯାଉଛି। ଏବେ ଆଉ 3 ବର୍ଷ ପରେ ବାବୁନା ରେ ଡାକି ଡାକି ତଣ୍ଟି କି ମଜା ବାବୁନା ଭାଇ ଏମିତି କହିଲା ବେଳକୁ ବାବୁ, କାରଣ ତୁ କହୁଥିଲୁ ତୁ ଖରାପ ହବୁ ବୋଲି।
ମୁଁ ପିଲାବେଳେ ଏଇନା ମୋର ଭଲ ଜାଣିପାର। ଆମର ଗୋଟେ ହିନ୍ଦୀ ଗୋଟେ କଥା ଶୁଣିବ, ତା ଦେହରେ କଣ ମାନେ ଏମିତି ହିନ୍ଦୀ କେତେ କହିବି, ମୁଁ ହସି ହସି ଗଡ଼ିଯିବ।
ନା ଥାଉ, ଏବେ କଣ ଯେତେବେଳେ ଶୋଇଥିମି ସେ କଥା କହିଲେ ଗୋଟେ ପ୍ରକାର ହସି ହସି ଗଡ଼ିଯିବି। ଏବେ ଗଡ଼ିଯିବି ତଳେ ପୁଣି ଖରା ଦିନ ପିମ୍ପୁଡ଼ି ବସି ଚାଲୁଛି। ମୋର ଗଡ଼ିବାର ନାହିଁ କି ହବାର ନାହିଁ, ଠିକ ଅଛି, ମୋର ଗଡ଼ିବାର ନାହିଁ।
ବେ, କବାଟ ଖୋଲିଗଲା, ଅନ୍ଧାର ହେଇଗଲା।
ହାଣ୍ଡି ଚିକଡ଼ା, ହାଣ୍ଡି ଚିକଡ଼ା, ହାଣ୍ଡି ଚିକଡ଼ା।
ମୁଁ କହିଥିଲି ଯୋଉ
ବାବୁନା, ମୁଁ ହାତ ଯୋଡ଼ି, ତୁ ଏ ପ୍ୟାଣ୍ଟକୁ ଜଲ୍ଦି ଓହ୍ଲେଇବୁ, ନହେଲେ ମୁଁ ଛେରି ପକେଇବି। ମୋ ବାବା ଶୋଇଥିଲା ସେପଟେ ଘରେ, ସ୍ୱପ୍ନରେ ଦେଖିଦେବ ମୋ ନନା ଏମିତି ପାଣ୍ଡୁଆନ ହେଇଛି, ଛେରି ପକେଇବୁ ଶୋଇଥିବି।
ସେଥିରେ କଣ କଲା?
ବାବୁନା ଅତି ଏକ୍ସାଇଟେଡ୍ ହେଲା, କଥା କହିପାରନ୍ତିନି। କିନ୍ତୁ ଅତି ଏକ୍ସାଇଟେଡ୍ ହେଇଛନ୍ତି ଯେହେତୁ ସେ କଥା ବି କହିପାରୁନାହାନ୍ତି। ତାଙ୍କ ପାଇଁ ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗି ଦେଉଛି। ନହେଲେ ସିଏ ବହୁତ ଏକ୍ସାଇଟେଡ୍, ସେପଟେ ହଗି ବି ସାରିବେନି, ଏବେ ଛାନିଆରେ ପ୍ୟାଣ୍ଟ ଓହ୍ଲଉନାହାନ୍ତି।
ସେଟା କହୁଛି, ସେଦିନ ଆମ ପୁଅ ଶୋଇଥିଲା, ଉଠିଲା, ଉଠି ଦେଖି
କଣ?
ଛେଳି ପକେଇ।
ଛେରି ପକେଇଦେଲା।
କେମିତି ଗହଛି।
ଘଷି।
ସେ ଭିତରେ କଣ ହଉଛି, କଣ କରିବ, କଣ କରିବ? ଆଜି କଣ କରିବି, ମୁତି ଦେଇଛି।
ହଉ, ପାଠ ପଢ, ପାଠ ହସନା, ହସନା, ହସ, ପାଠ ପଢ। ଇଏ ବହୁତ ବିଶ୍ୱାସନୀୟ ହେଇଗଲେଣି, ତାଙ୍କୁ ମୋତେ ଶାସନ କରିବା ପାଇଁ ପଡ଼ିବ। କହ। ଭଲ। ତ ଫ୍ରେଣ୍ଡସ୍, ଏବେ ବହୁତ ରାତି ହେଇଗଲାଣି ଆଉ ଆମେ ଏବେ ଖାଇ ପିଇକି ଶୋଇବୁ, ନିଦ ବି ଲାଗିଲାଣି। ତ ଭିଡ଼ିଓକୁ ଆଉ ଲମ୍ବା ନ କରି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ଆଉ ଏକ ନୂଆ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ରହିଲୁ।
ରାଧେ ରାଧେ ରାଧେ।
ରାଧେ ରାଧେ।